ଦାରିଙ୍ଗବାଡି ବ୍ଲକର ଦରେଗବାଡି ପଞ୍ଚାୟତର। ସିଏ ରାଇକିଆରେ ତାଙ୍କର +2 ସେକେଣ୍ଡ ଇୟରରେ ପାଠ ପଢୁଥିଲେ। ସେ ଯାହା ଶୁଣିବାକୁ ପାଇଛୁ ତାଙ୍କ ସମ୍ପର୍କୀୟଠୁ ଯେ ସେ କାଲି ଆସିକି ପହଞ୍ଚିଛନ୍ତି ଏବଂ ଆଜି ଯାହା ସେ କହୁଥିଲେ ଯେ କାଲିଠୁ ତାଙ୍କର କ'ଣ ପତଳା ଝାଡ଼ା ହଉଥିଲା ବୋଲି ସେ କହୁଥିଲେ, ତାଙ୍କ ମା ଯିଏ କହୁଥିଲେ। ଆଜି ସକାଳେ ସେ ଆସିଛନ୍ତି, ସିଏ କ'ଣ ଝାଡ଼ା ହଉଛି ବୋଲି ତାକୁ ନେଇକି ଆସିଛନ୍ତି। ସକାଳେ 9ଟା ବେଳେ ଆସିଛନ୍ତି ଆଜି। ଏବଂ ସିଏ କ'ଣ ସେ ଆମର ଯୋଉ ଅଛି ଆମର ଅନ୍ତର୍ବିଭାଗ ଯୋଉ IBD ତାର ଟଏଲେଟ ଭିତରେ ଯାଇଛନ୍ତି। ତା ଭିତରେ ସେ ଏକ କନ୍ୟା ଶିଶୁ ଯୋଉଟା ପ୍ରସବ କରେଇଥିଲେ ଏବଂ ତାପରେ ଯାହା ମୁଁ ଖବର ପାଇଲି ଯେ ସେ ଦେଖେଇଲା ବେଳକୁ ସେ ଯୋଉ ଆମର ପ୍ୟାନ୍ ରହୁଛି, ଯୋଉ ହୋଲ ରହୁଛି, ତା ଭିତରେ ଛୁଆର ମୁଣ୍ଡ ଅଟକିକି ଅଛି ଯାହା ପାଇଲି। ଏବଂ ଏତିକି ଖବର ମୁତାବକ ମୁଁ ବି ଯାହା ଶୁଣିବାକୁ ପାଇଛି, ଛୁଆଟା ତା ପୂର୍ବରୁ ଜୀବିତ ଥିଲା, ଠିକ ଅଛି। ଆଉ ଛୁଆର ଦେଖିଲେ ତାର ଆପିୟରାନ୍ସ ଜଣା ପଡୁଛି ଛୁଆଟା ଟର୍ନ ପୁରା ହେଇ ଆସିଥିଲା। ଏବଂ ଯେତେବେଳେ ଆମର ଖବର ପାଇଲୁ, ଥାନାରେ ଇନଫର୍ମ କଲୁ, ତା ସହିତ ଫାୟାର ଡିପାର୍ଟମେଣ୍ଟକୁ ଇନଫର୍ମ କରାଗଲା। ସେମାନେ ଆସିକି ତାକୁ ଆମ ଟଏଲେଟକୁ ଖୋଳିକି ଛୁଆକୁ ବାହାର କଲେ। ଛୁଆକୁ ତାପରେ ଆମେ ମୃତ ଘୋଷଣା କରିଛୁ।
ସାର୍, କେଉଁ ପରିସ୍ଥିତିରେ ଯୁବତୀ ଜଣକେ ମାନେ ଏମିତି ଗୋଟେ ସାମ୍ନା କରିବାକୁ ପଡ଼ିଲା?
ପ୍ରଥମ କଥା ହେଲା, ଆମର ସ୍କୁଲ ମାନଙ୍କରେ କିଶୋରୀ ସ୍ୱାସ୍ଥ୍ୟ ପ୍ରତି ବହୁତ ମାନେ ଧ୍ୟାନ ଦିଆଯାଉଛି। ଯଦି ତାର କୌଣସି ଋତୁସ୍ରାବରେ ଯଦି କିଛି ପ୍ରୋବ୍ଲେମ ଘଟିଲା କି ତାର ବହୁତ ଦିନ ହେଇନି, ତାହେଲେ ସ୍କୁଲ କର୍ତ୍ତୃପକ୍ଷ ଏ ତାଙ୍କ ନଜରକୁ ଆସିବା କଥା। ଏବଂ ସେମାନେ ଆମର ଅଛି ଗୋଟେ ଶ୍ରଦ୍ଧା କ୍ଲିନିକ ରହୁଛି, ସେଠିକି ଆଣିପାରିବେ କିମ୍ବା ଆମର ଡିଷ୍ଟ୍ରିକ୍ଟରେ ବି DHC referral ବି ହଉଛି RBSK team ଦ୍ୱାରା। ଏହା ଦ୍ୱାରା ଆମେ ଜଣାପଡ଼ିଥାନ୍ତା। ତାପରେ ଗୋଟେ ଯଦି ଏତେ ଦିନ ହବ ଅଛି, ତା ଘରକୁ ବି ସେ ଆସୁଥାଏ, ତା ମା ବି କେମିତି ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି, ସେଇଟା ବି ବୁଝା ପଡୁନି ଏପର୍ଯ୍ୟନ୍ତ।
ସାର୍, ତାର ଡେଲିଭରି ଛୁଆ ତାର ଜୀବିତ ଥିଲା ସାର୍?
ହଁ, ଯାହା ମୁଁ ଆମର ଷ୍ଟାଫଠୁ ଖବର ପାଇଛି। ମୁଁ ତ ଦେଖିବା ଯେତେବେଳେ ଦେଖିଛି ସେତେବେଳେ ତ ତାର ମୃତ୍ୟୁ ଘଟି ଯାଇଛି।
ସମ୍ପୃକ୍ତ ଯୁବତୀଙ୍କ ସହିତ ଆପଣ କଥା ହେଇଥିଲେ କି ସେ କେଉଁ ପରିସ୍ଥିତିରେ ଯୁବତୀ ଜଣକୁ ସେଠି ପ୍ୟାନରେ ତାକୁ ଫ୍ଲାସ୍ କରିବା ପାଇଁ ଚାହୁଁଥିଲେ?
ଶୁଣନ୍ତୁ, ଯୁବତୀଙ୍କ କହିବା ମୁତାବକ ସିଏ ଜାଣିନାହାନ୍ତି ଯେ ତାଙ୍କର କଣ ପ୍ରସବ ଯନ୍ତ୍ରଣା ହଉଛି ବୋଲି। ଯୁବତୀଙ୍କ କହିବା ଅନୁସାରେ, ସିଏ ତାଙ୍କ କହିବା ଅନୁସାରେ ତାଙ୍କର ଝାଡା ହଉଥିଲା ବୋଲି ସେ ଲାଟ୍ରିନ୍ ଯାଇଥିଲେ ଏବଂ ସେଇଠି ତାଙ୍କର ଯୋଉ ଡେଲିଭରି ହେଇଯାଇଛି। ତାପରେ ସେ ତାଙ୍କ କହିବା ମୁତାବକ ଡେଲିଭରି ହେଲା ପରେ ଛୁଆଟା ପ୍ୟାନ୍ ଭିତରେ ଗଳି ପଡିଛି, ତାଙ୍କ କହିବା ମୁତାବକ।
ଅଗ୍ନିଶମ ବାହିନୀ ଆସି ତାକୁ ବାହାର କରୁଛନ୍ତି, ତା ଡେଡ୍ ବଡିକୁ ବାହାର କରୁଛନ୍ତି ଭାଙ୍ଗିକି?
ହଁ, ଆମର ଅଗ୍ନିଶମ ବିଭାଗକୁ ଆମେ ତେବେ ଖବର ଦିଆଯାଇଛି। ସେମାନେ ତାପରେ ସେଇ ଯୋଉ ଆମ ପ୍ୟାନକୁ ତାକୁ ଯେହେତୁ ସେମିତି ଆମର ହାତରେ ବାହାର କରି ହବନି, କାହିଁକିନା ସେ ମୁଣ୍ଡ ବି ଅଲଗା ହେଇଯାଇଥାନ୍ତା, ସେଥିପାଇଁ ଦିଆଯାଇଛି, ଥାନାକୁ ଇନଫର୍ମେସନ ଦିଆଯାଇଛି, ମୁଁ ଦେଇଛି।
ଦେଇଛନ୍ତି।
ମୋ ତାରିଖ ହିସାବରେ କହିବାକୁ ଗଲେ ତାଙ୍କର 18 ବର୍ଷ ପୁରୀ ପୁରୀ ନାହିଁ।
ପୁରୀ। ଡେଟ୍ ଅଫ ବାର୍ଥ ସାର୍ କେମିତି କଣ?
ଅଛି ତାଙ୍କର ସେଠି ଅଛି।
ଅଛି।
ଆଧାର କାର୍ଡ ଅଛି।
ଅଛି।
ଏଟା ଆପଣ ପାଇଯିବେ, ମୁଁ ତ ମୁହଁରେ ଜାଣିବା ଭିତରେ।
ନାବାଳିକା।
2017, ଏ ଯୋଉ କଣ କହୁଛି, 2007। 2007 ମାସଟା ବୋଧେ 10 ମାନେ ଅକ୍ଟୋବର।
17 ମାସ, 17 ବର୍ଷ 7 ମାସ କେତେ ଦିନ ହଉଛି?
ଏତେ ଦିନ ହଉଛି ଆଉ।
2007 ସାର୍ ତାର।
2007।
ତ ସିଏ ସାର୍ କେମିତି ଜାଣି ପାରୁନଥିଲା, ସେଇଟା ହିଁ ବଡ ଇଏ।
ସେଇଟା ଜାଣି ପାରୁନଥିଲା। ଦେଖନ୍ତୁ, ଗୋଟେ ସ୍କୁଲରେ ପ୍ରତି ତାଙ୍କର ଯୋଉ ରହିଛନ୍ତି ANM ରହିଛନ୍ତି ପ୍ରତି ସ୍କୁଲର, ସେମାନେ ଯାଇକି ସମସ୍ତଙ୍କର ଯୋଉ ଯାହାର
କଲେଜ।
କଲେଜ।
ତାଙ୍କ କଲେଜ ତାଙ୍କର କୋଉ କଲେଜ, କଲେଜ ଉପରେ ତ ମୁଁ ତାଙ୍କର କୋଉ କଲେଜ ସେ ଉପରେ ଆପଣ ଅଧିକ ଜାଣିଥିବେ, ସେ କଲେଜରେ କେମିତି ଭିଜିଟ ହଉଛି ନା ନାହିଁ। ଏଇଟା ତ ଆମ ବ୍ଲକର ନୁହେଁ, ସେଥିପାଇଁ ମୁଁ ଏଇଟା ତା ଉପରେ କହିପାରିବି।
ତ ଛୁଆର ପୋଷ୍ଟମର୍ଟମ ହବ ସାର୍?
ବର୍ତ୍ତମାନ ଆମର ଆଇଏସ୍ ସହିତ କଥା ହଉଛି। ଏ ଆଇଏସ୍ CDPO ଗଲେ ହେରି ଅଛନ୍ତି।
ସେଠି
ଗଲେ।